ଗତକାଲି ମତଦାନ ବୁଥରେ ଭଙ୍ଗାରୁଜା ଅଭିଯୋଗରେ ଗିରଫ ହୋଇଛନ୍ତି ବିଜେପି ପ୍ରାର୍ଥୀ ତଥା ବିଧାୟକ ପ୍ରଶାନ୍ତ ଜଗଦେବ। ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଏହି ଘଟଣାକୁ ନେଇ ଆଜି ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। କାଲି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଘେରିବାକୁ ଚେତାବନୀ ଦେଇଛି ବିଜେପି।
ପୁଣି ଗିରଫ ହେଲେ ପ୍ରଶାନ୍ତ ଜଗଦେବ। ନିର୍ବାଚନୀ ଗଣ୍ଡଗୋଳ ଓ ଭଙ୍ଗାରୁଜା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଗତକାଲି ଭୋଟିଂ ଚାଲିଥିବା ବେଳେ ବୋଲଗଡ଼ ବଡ଼କୁମାରୀ ପଞ୍ଚାୟତ କାଉଁରୀପାଟଣାର 114 ନମ୍ବର ବୁଥରେ ପ୍ରଶାନ୍ତ ଭୋଟ ଦେବାକୁ ଯାଇଥିଲେ, ଆଉ ଏହି ସମୟରେ ଗଣ୍ଡଗୋଳ ହୋଇଥିଲା। ପ୍ରିଜାଇଡିଂ ଅଫିସର ଜ୍ଞାନରଞ୍ଜନ ତ୍ରିପାଠୀଙ୍କର ଏତଲା ଆଧାରରେ ପ୍ରଶାନ୍ତଙ୍କୁ ପୋଲିସ ଗିରଫ କରିଛି। ଜ୍ଞାନରଞ୍ଜନ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ପ୍ରଶାନ୍ତ ଲୋକସଭାରେ ଭୋଟ ଦେବା ପରେ ବିଧାନସଭା ମେସିନ୍ ଥିବା ଟେବୁଲକୁ ଗୋଇଠା ମାରି ଭାଙ୍ଗି ଦେଇଥିଲେ। ଇଭିଏମ୍ ଓ ଭିଭିପାଟ୍ ମେସିନ୍ ତଳେ ପଡ଼ିଯିବା ପରେ ଏହା ଅଚଳ ହୋଇଯାଇଥିଲା। ଏଥିସହିତ ଜୀବନରେ ମାରିଦେବାକୁ ପ୍ରଶାନ୍ତ ଧମକ ଦେଇଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ଅଭିଯୋଗ ଅନୁସାରେ ପ୍ରଶାନ୍ତଙ୍କ ବିରୋଧରେ 16ଟି ଦଫା ଲାଗିଛି। ସିସିଟିଭି ଯାଞ୍ଚ ପରେ ଅନ୍ୟମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି। ଅନ୍ୟପକ୍ଷରେ ପ୍ରଶାନ୍ତଙ୍କୁ ତୁରନ୍ତ ଖଲାସ ନ କଲେ କାଲି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ କରିବ ବୋଲି ବିଜେପି ଚେତାବନୀ ଦେଇଛି। ସିସିଟିଭି ଫୁଟେଜ ସାର୍ବଜନୀନ କରିବାକୁ ଆହ୍ୱାନ ଦେଇଛି।
ସେଇ ଅସାମାଜିକ ଯୁବକମାନେ ସେ ଯେଉଁ ଇଭିଏମ୍ ମେସିନ୍ଟାକୁ ଟେବୁଲ ଉପରେ ପକାଇଛନ୍ତି, ଏକଥା ଆପଣଙ୍କ ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଭାବରେ ରହିଛି। ସିସିଟିଭି ଫୁଟେଜ ବର୍ତ୍ତମାନ ଖୋଲିବାର ଅଧିକାର ଜିଲ୍ଲାପାଳଙ୍କର ନାହିଁ।
ତାଙ୍କର ଯେ ଦଫା ସବୁ ରହୁଛି 131, 132, 135, 136 Representation People's Act, ଆମର ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କେ ଯେ ଡ୍ୟାମେଜ କରିଛନ୍ତି 3 PDPP और बाकी ଆମର 294, 506 ସବୁ ସେକ୍ସନ ଲାଗିକି କେସ୍ ହେଇଛି। ସିସିଟିଭି ଫୁଟେଜ ଏବେ ଇଏ ECI ର ପ୍ରପର୍ଟି ରହୁଛି, ତ ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କେ ତାକୁ ଆପ୍ଲାଏ କରାଯାଇଛି ଆମକୁ ସିସିଟିଭି ଫୁଟେଜ ପଠାଇବା ପାଇଁ।
ଏହି ଘଟଣାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ବୟାନବାଜି ଜୋର ଧରିଛି। ଗତକାଲି ଏହି ପ୍ରସଙ୍ଗରେ ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା। ଆଜି ବି ଭେଟିଛି ବିଜେଡି ପ୍ରତିନିଧି ଦଳ। ପ୍ରଶାନ୍ତ ଜଗଦେବଙ୍କ ଭଳି ଅସାମାଜିକ ତତ୍ତ୍ୱ ନିର୍ବାଚନକୁ ପ୍ରଭାବିତ କରୁଛନ୍ତି, ବିଜେପି ହିଂସାକୁ ବଢ଼ାଉଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ପ୍ରଶାନ୍ତଙ୍କର ଏଭଳି କାର୍ଯ୍ୟ ପାଇଁ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ପ୍ରଶାନ୍ତ ଜଗଦେବ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଉଦାହରଣ ଦେଇ ବିଜେପିକୁ ସେ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ବିଜେପି କହିଛି, ଯେତେବେଳେ ଏହି ନେତାମାନେ ବିଜେଡିରେ ଥିଲେ ସେତେବେଳେ ସୁନାମୁଣ୍ଡା, ଆଉ ବିଜେପିକୁ ଆସିଲେ ଖପରା ହୋଇଯାଉଛନ୍ତି। ଏହା ରାଜନୈତିକ ଅସହିଷ୍ଣୁତା।
ପାଖରେ ଆମେ ଦେଖିଲେ ଯିଏ ପ୍ରଶାନ୍ତ ଜଗଦେବ ମଧ୍ୟ କେଉଁଭଳି ଭାବରେ ଇଭିଏମ୍ ଫୋପାଡ଼ିଲେ, ମାଡ଼ ମାରିଲେ, ପଳେଇ ମଧ୍ୟ ଯାଉଥିଲେ, ଆରେଷ୍ଟ ମଧ୍ୟ ହେଲେ। ଭାତ ହାଣ୍ଡିର ଗୋଟିଏ ଭାତ ଚିପାଯାଏ, ସେଇଥିରୁ ଜଣାପଡ଼େ ଭାତଟା ହେଇଛି କି ନାହିଁ। କିଭଳି ଭାବରେ ଗୁଣ୍ଡାଗର୍ଦି ଚଲେଇଛନ୍ତି, କେଉଁଭଳି ଭାବରେ ମାଡ଼ପିଟ ହିଂସା ଚଲାଉଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ଦେଖନ୍ତୁ।
ଅଛନ୍ତି ଶ୍ରୀ ପ୍ରଶାନ୍ତ ଜଗଦେବ, ଦିନ ଦାହାଡ଼େ ଗାଡ଼ି ଚଢ଼େଇ ଦେଇଥିଲେ କୋଉମାନଙ୍କ ଉପରେ? ସେଇ ଭାରତୀୟ ଜନତା ପାର୍ଟିର ଆଜ୍ଞା କର୍ମୀମାନଙ୍କ ଉପରେ। ତାଙ୍କୁ ବିଜୁ ଜନତା ଦଳ ବହିଷ୍କୃତ କଲା। ଆଉ ଜଣେ ବ୍ୟକ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ଦଳ ବିରୋଧୀ ଏବଂ ଲୋକ ବିରୋଧୀ, ଜନ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜୁ ଜନତା ଦଳ ବାହାର କରିଦେଲା। ସେ ପ୍ରକାର ଲୋକକୁ ନେଲେ, ତାକୁ ଉତ୍ତରୀୟ ଦେଲେ, ତାକୁ ଫୁଲମାଳ ପିନ୍ଧେଇଲେ ଏବଂ ତାକୁ ଟିକେଟ ଦେଲେ, ଫ୍ରଣ୍ଟ ଲାଇନ୍ କଲେ।
ଯେତେବେଳେ ସୁନା ମୁଣ୍ଡା ବିଜୁ ଜନତା ଦଳ ପାଖରେ ରହିଲା ବେଳେ ଆଉ ସିଏ ଖପରା ହେଇଯାଉଛନ୍ତି ଏଠିକି ଆସିଲେ, ଏଗୁଡ଼ା ରାଜନୈତିକ ଅସହିଷ୍ଣୁତା। ଇଏ ପ୍ରମାଣିତ କରୁଛି 2024 ସାଧାରଣ ନିର୍ବାଚନରେ ଗୋଡ଼ ତଳୁ ମାଟି ଖସିଗଲାଣି, ଗାତ ଭିତରେ ପଡ଼ି ସାରିଲେଣି।
ଶେଷ ପର୍ଯ୍ୟାୟ ପାଇଁ ଜୋର ଧରିଲାଣି ଛକାପଞ୍ଝା। ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପକୁ ଜୋରଦାର କରିଛନ୍ତି ବିଜେଡି ଓ BJP। Bureau report, News 7।